ଆଉ ପ୍ରଭୁ ଭୋଲେନାଥଙ୍କର ଦୟା, ହେ ପ୍ରଭୁ ଭୋଲେନାଥ, ତମର ଏତେ ଦୟା। ଏଇଟା ହଉଛି ଶିବ ଗଙ୍ଗା, ହେଲା। ଆଉ ଏଇ ଗଙ୍ଗାରେ ସେ ମାନେ ରାବଣଟା ଏକ କରିଥିଲେ। ଯେନ୍ ଶିବ ଗଙ୍ଗାଟା ଦେଖୁଥିନି, ଏଇଟା ହଉଛି ଶିବ ଗଙ୍ଗା। ଆଉ ଏଇନ ରାବଣ ପରିସ୍ରା କରିଥିଲେ। ମୀନା ବଜାର ଯେନ୍ତା ନି ସେନ୍ତା ପୁରା ସବୁ ସାମାନ ଘିନି ପାରବ, ଦେଖ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଭୋଲେନାଥ। ଆଉ ଆଜି ଆମକେ ଘର ଛାଡ଼ବାକେ ହେଇଯାଇଛେ ଭାଇ, ଘରରୁ ଆସବାର ହେଇଛେ 17 ଦିନ। 17 ଦିନରେ ଆମେ ଆଜି ପ୍ରଭୁ ଭୋଲେନାଥଙ୍କର ଦର୍ଶନ କର୍ମା। ବହୁତ ଖୁସି ଲାଗୁଛେ। ଯେନ୍ଟାକି ଅଛେ ଆମର ଦେଓଘର ବାବା ମନ୍ଦିର ବି କୁହାଯାଏସି, ବାବା ଧାମ ବି କୁହାଯାଏସି। 12 ଜ୍ୟୋତିର୍ଲିଙ୍ଗ ଅଛେ ଆମର ଇଣ୍ଡିଆରେ, ମାନେ ଭାରତରେ 12ଟା ଜ୍ୟୋତିର୍ଲିଙ୍ଗ, ଚାରିଟା ଧାମ ଅଛେ। ସେ ଭିତରୁ ଗୋଟେ ଜ୍ୟୋତିର୍ଲିଙ୍ଗ ଅଛେ ବାବା ବୈଦ୍ୟନାଥ ଧାମ ଦେଓଘର। ତ ଆଜି ବାବା ବୈଦ୍ୟନାଥ ଧାମ ଦେଓଘରରେ ଆମେ ଅଛୁଁ ଆଉ ଦର୍ଶନ କର୍ମା। ତ ଚલો, ସେଟା ଅଛେ ବାବାଙ୍କର ଗୋଟେ ଜ୍ୟୋତିର୍ଲିଙ୍ଗ। ଦର୍ଶନ କରି ସାରିଲା ପରେ ସେ କେଁ ଯେ ଇନ ପୂଜା କରୁଛନ୍, କେଁ କରି ପୂଜା ପାଉଛନ୍, କେବରୁ ପୂଜା ପାଉଛନ୍, ସବୁ କିଛି ଯେତେ ବି ମୁଇଁ ଜାନିଛେଁ, ସବୁ କିଛି ଆପଣମାନେ କହମା। ଆଉ ସକାଲୁ ଗାଧି ପାଧି କରି ମସ୍ତ ରେଡ଼ି। ଆଉ ଓଡ଼ିଶାରୁ ଆମେ ଆସିଛୁଁ ବାଇ ସାଇକେଲରେ ଟ୍ରାଭେଲ୍ କରି କରି, ମାନେ ଆଜିକେ 17 ଦିନରେ ଆମେ ଆସିଛୁଁ ଇନକେ। ତ ଭାବି ଦେଖ ଭାଇ, ଏଥିର୍ଲାଗି ଦିଲ୍ ସେ ଏକ ବାର ଲେଖିଦିଅ, ହର ହର ମହାଦେବ, ଜୟ ଭୋଲେନାଥ। ତ ସକାଲୁ ଗାଧି ପାଧି କରି ରେଡ଼ି, ଟାଇମ୍ ଏବେ 6 ବାଜି ଯିବାନ, ଆମେ ଯାଉଛୁ ମନ୍ଦିର। ଆଉ ଭିଡ଼ ଅଛି କେନ୍ତା ତ ନାଇଁ ଜାନୁ, ଦେଖମା ଚାଲ, ଲାଗି ରହି ତ ବ୍ଲଗ୍ରେ। ଆଉ ପ୍ରଭୁ ଭୋଲେନାଥଙ୍କର ଆପଣମାନଙ୍କୁ ବି ଦର୍ଶନ କରାମା ଗୋଟେ ଜ୍ୟୋତିର୍ଲିଙ୍ଗର, ଆପଣମାନେ ବି ଘରେ ଥାଇକରି ଦେଖିପାରବେ। ଲାଗି ରହିଥାନ୍ ବ୍ଲଗ୍ରେ। ଆମେ ବାହାରୁଛୁ ଏବେ ଯେନ୍ ରୁମ୍ରେ ଆମେ ଶୋଇଥିନୁ ସେନୁ। ଫାଇନାଲି ଆମେ ବାହାରି ଦେଇଛୁ ଆମର ଯେନ୍ ରହିଥିନୁ। ଜାନିଛ ଭାଇ, ଆର୍ କାଣା କହେମି, ଦେଖେଇ ଦଉଛେଁ ଚାଲ। ବାକି ଇନର୍ ଫିଲ୍ଡ ଏତ୍କି ଭଲ୍ ଲାଗୁଛେ, ଯେନ୍ତା ବାହାରକେ ବାହାରି ଦେଲା କେ ଥଣ୍ଡା ଥଣ୍ଡା ହାୱା। ଜୟ ଭୋଲେନାଥ। ଇନୁ ଲାଇନ୍ ଲାଗସନ୍ ଭାଇ ଶ୍ରାବଣ ମାସରେ, ବୁଝିଲ କି? ଆମେ ଅଛୁ ଏଇ ଧର୍ମଶାଳାରେ। ବହୁତ ବହୁତ ଧନ୍ୟବାଦ। ଆଉ ଇନୁ ପ୍ରଭୁଙ୍କର ମାନେ ଯେତେବେଲେ ଶ୍ରାବଣ ମାସ ପଲେଇ ଆସି ନା, ପ୍ରଭୁ ଭୋଲେନାଥଙ୍କର ଭକ୍ତ ବୋଲବମ୍ ଚାଲସି ନା, ତ ଇନୁ ଲାଇନ୍ ଲାଗସନ୍ ପୁରା, ଇନୁ ଲାଇନ୍ ଲାଗସନ୍, ଇନୁ ଲାଇନ୍ ଲାଗସନ୍। ମୁଇଁ ଦେଖଉଛେଁ ଚାଲ। ଆଉ ଇଆଡ଼କେ ଏନ୍ତା କିଛି ଭିଉ ଅଛେ ସକାଲୁ। ଚାଲ ଆମେ ଯିମା ରାସ୍ତାରେ। ଭୁରି ଭୁରି ବର୍ଷା ବି ହଉଛେ ୟାର, ଆଉ ଥଣ୍ଡା ହାୱା ବି ଆସୁଛେ। ଜୟ ଭୋଲେନାଥ, ହର ହର ମହାଦେବ। ଚାଲ, ବହୁତ ଖୁସି ଲାଗୁଛେ ଭାଇ। ଆଜି ପ୍ରଭୁଙ୍କର ଯେନ୍ ସେ ଜ୍ୟୋତିର୍ଲିଙ୍ଗ, ମାନେ ମୁଇଁ ତ ବହୁତ ସାରା ଶିବ ମନ୍ଦିର ଯାଇଛେଁ, କିନ୍ତୁ ଜ୍ୟୋତିର୍ଲିଙ୍ଗ ଆଜି ତ ନାଇଁ ଯାଇଥିଲି ଭାଇ। ଫାର୍ଷ୍ଟ ଟାଇମ୍ ଏଇଟା ମୋର ପହଲା ଜ୍ୟୋତିର୍ଲିଙ୍ଗ। ଆପଣମାନେ ବି ଦେଖିବେ। ଚାଲ, ଏନ୍ତା କିଛି ସକାଲୁ ରାସ୍ତାର ଭ୍ୟୁ ଅଛି। ପ୍ରଭୁକେ ଦର୍ଶନ କରିବା ମନ୍ଦିର ଇନୁ ଅଛି ଆର୍ 500 ମିଟର। ରାସ୍ତାରେ ତମକୁ ମିଳିଯିବା ଫୁଲ ଗଙ୍ଗା ଜଲ। ଆଉ कितने का है? हाँ?
50 का, 20 का, चलो 20 का।
20 का। और पानी, ये गंगा जल?
20 का।
ଇନ ଫୁଲ, ଆଉ ଏଇଟା ପଡ଼ିଛେ 70 ଟଙ୍କା। ଦୁଇଟା ମାଲା ଅଛେ, ଏଇ ମାଲା ସାଙ୍ଗେ ତିନିଟା ଫୁଲ ଅଛେ, ଗଙ୍ଗା ଜଲ ଅଛି 20 ଟଙ୍କା। ଚଲୋ, ବହୁତ ଖୁସି ଲାଗବା। ଫୁଲ ନେଇଯାଇଛୁ, ଚଲୋ। ଆମେ ଫୁଲ ଗଙ୍ଗା ଜଲ ଧରିକରି ପ୍ରଭୁ ଭୋଲେନାଥ ପାଖକେ ବାହାରି ପକାନୁ ସକାଲୁ। ଆଉ ଚଲୋ ଦେଖାମା କେତେ ଦୂରରୁ ଲାଇନ୍ ଲାଗସନ୍, କେତେ ଦୂରରୁ ଚଢ଼ବାର୍ ପଡ଼୍ସି। ଦେଖ ଆମେ, ଚଲୋ ଲାଗି ରହି ତ ବ୍ଲଗ୍ରେ। ଓ ଭାଇ, ଇନୁ ଲାଇନ୍ ଲାଗାବ ହେଲା, ବହୁତ ଦୂର ତକ ଯିବାକେ ପଡ଼ବା ଆମକେ, ପଡ଼ବା ପ୍ରଭୁ ଭୋଲେନାଥର ମନ୍ଦିରକୁ। ଭାଇ, ଏନ୍ତା ଚଢ଼ବାର୍ ପଡୁଛେ ପ୍ରଭୁ ଭୋଲେନାଥର ମନ୍ଦିରକେ। ଚଲୋ, ଜୟ ଭୋଲେନାଥ। ଏଣ୍ଟ୍ରି ହେଇଗଲା ଆମର। ଟାଇମ୍ ଏବେ କରେକ୍ଟ 6 ବାଜିଛେ। ଚଲୋ, ମୁଇଁ ଯେନ ରାସ୍ତା ନି ଦେଖାନି ଆସଲା ବେଲେ ଇନ ରାସ୍ତା ଜୁଟସି ବାବା, ଏତେ ଦୂର ରାସ୍ତା ଲାଗବାର ପଡ଼ସି। ଏତେ ଖାଲି ଅଛେ ବୋଲେ। ହେନୁ ଚଢ଼ିଛୁଁ, ଇଆଡ଼େ ଯାଉଛୁଁ। ଚଲୋ। ହର ହର ମହାଦେବ, ଜୟ ଭୋଲେନାଥ। ବାବା ଶିବ। ଇନୁ ହେଇଯିବା ଭିଡ଼ ଷ୍ଟାର୍ଟ ହୁଏ, ଲାଇନ୍ ଲାଗିଯିବା। ଆମେ ଆସ୍ଲା ବେଲେ ଏତେ ଭିଡ଼ ନାଇଁ ଥିର୍ ଭାଇ, ବୁଝିଲ କି ନି? ଜଷ୍ଟ 5 ମିନିଟ୍ ଆଗରୁ, 5 ମିନିଟ୍ ପରେ ପଛଆଡ଼େ ଭିଡ଼ ଦେଖ, ପୁରା ପୁରା ଫୁଲ୍ ଭିଡ଼। କେଁ ବୋଲଛ ଭାଇ? ପ୍ରଭୁ ଭୋଲେନାଥର କୃପା। ଜୟ ଭୋଲେନାଥ। ଇଆଡ଼େ ଭିଡ଼ ପୁରା ଭିଡ଼। ଦେଖ ଭାଇ, କେତେ ଅଛନ୍, କେତେ ଦୂରରୁ କିନ୍ଦରି କରି ଯିବାକେ ଲାଇନ୍ ଲାଗବାର ପଡ଼ବା। ଚલો, ଏତେ ଲାଇନ୍ ଭାବ, ଭଗବାନ କେତେବେଳେ ଦର୍ଶନ ଦେବେ କହି ନି ପାରମି, ତାଙ୍କର ଇଚ୍ଛା। ସେଟା ଲାଇନ୍ ଦେଖ, ଏନ୍ତା ଲାଇନ୍ ଯିବ ଏନ୍ତା। ଏଇଟା ଅଛି ମେନ୍ ମନ୍ଦିର, ଏନକେ ଯିବାର ଅଛି ଆମକୁ। ଚାଲ, ଏ ଲାଇନ୍ରେ ଯିବା ଭାଇ, କେତେ ବେଲ ଲାଗବା ଭାବି କଥା। ଏତେ ଭିଡ଼, ଭିଡ଼। ଭାଇ, 1 ଘଣ୍ଟା ଅଲରେଡି ହେଇ ସାରିଲାନ, 1 ଆୱାର। ଇନର ଲାଇନ୍ ନି ସାରବାର ତାଲି ଆମେ। ଦେଖ ଇନର ଲାଇନ୍। ସେ ଆଡୁ ଆସୁଛୁ ଆମେ ବୁଲି କରି ଏନ୍ତା। ଯିମା ଏବେ ଇଆଡ଼େ, ବୁଝିଲ ତ? ତଲକେ ତଲକେ। ବହୁତ ଭିଡ଼, ପୁରା ବହୁତ ଭିଡ଼। ଆଉ 2 ଘଣ୍ଟା ଲାଗି ବି ପାରେ। ଏତେ ମେହନତ, ଏତେ କଷ୍ଟ କଲା ପରେ ଭାଇ।
ବୋଲ ବମ୍।
ବୋଲ ବମ୍। ବୋଲ ବମ୍। ବୋଲ ବମ୍। ହର ହର ମହାଦେବ। ଦେଖ, ଏ ଲାଇନରେ ଯିବାଟା ତଲକେ। ଇଟା ଯେତେ ବେଲ ଲାଗଲା ଆମକୁ 1 ଘଣ୍ଟା, ଯେଡ଼େ ବଡ଼ ଲାଇନ୍ ଅଛେ ଇଟା, ସିଆଡ଼ୁ ଏ ଆଡ଼ୁ କିନ୍ଦରି କରି ଆସୁଥିବ, ସେ ଉପରୁ ଏନ୍ତା କିନ୍ଦରବ, ଏନ୍ତା, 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 ଏନ୍ତା। ଇଆଡ଼ୁ ଆସିଛୁ, ଏବେ ଯିମା ତଲକେ, ତଲେ ଫେର୍ ଏଡ଼ିକିଟା ଅଛୁ। ଉପରେ ଏତେ ବଡ଼ ଲାଇନ୍ କ୍ରସ୍ କଲା ପରେ ତଲକେ ଗୋଟେ ଲାଇନ୍ ଯାଇଛେ, ଆର୍ ଇ ଲାଇନ୍ରେ ଗଲା ପରେ ଫେର୍ ଉପରେ ଯେତେ କିନ୍ଦିରିଛୁ ହେତେ ବେଲ ତଲେ ଲାଗ୍ବା ତାଲି। ମାନେ ଆମକେ 8, 9ରୁ 10 ବଜେ ଭିତରେ ଦର୍ଶନ ହେବା, 6 ବଜେ ଆସିଲା। ଭାବି ଦେଖ, ଏଇ ଲାଇନ୍ରେ ଆମେ ବି ଆସିଛୁ ଭାଇ। ଦେଖ, ଦେଖ ଭାଇ, ଭଗବାନ ଏତେ ଦୂରନୁ ଆନିଛନ୍ ସାଇକେଲରେ ଆମକୁ। ଇନ ଆମେ କାଣା ଏକ ଦିନ ବି ୱେଟ୍ କରି କରି ଦର୍ଶନ କର୍ମା। କାଁ ବୋଲଛ? ଜୟ ଭୋଲେନାଥ। କେତେ ଭିଡ଼ ଦେଖ ଭାଇ, 2.5 ଘଣ୍ଟା ହେଲାନ ଆମେ ସେ ଆଡ଼ୁ ଆସୁଛୁଁ। ଏଇଟା ସେକେଣ୍ଡ ଫ୍ଲୋର ତଲର, ଉପରେ ଗୋଟେ ଏନ୍ତା ଫ୍ଲୋର ସେମଟା ଅଛି, ବୁଝିଲ? ଏନ୍ତା ଇନ ଯିବାର କଟବା, ଏନ ଗୋଟେ ଲାଇନ୍ ଯିବା, ଏଇଟା ଗୋଟେ ଲାଇନ୍ ଯିବା, ବୁଝିଲ? ଫାଇନାଲି ଟାଇମ୍ ହେଇଗଲା, 10 ବାଜছে ନା ଭାଇ, ଆଉ ଏବେ ଆମର ଲାଇନ୍ ଗୋଟେ ଗଲା, ଯାହା ବି ହଉ। ଇନ ପାଖେ ଅଛି ନା ବସ୍, ଜାଦା ହେଲେ 50 ମିଟର। ଚલો, ଦର୍ଶନ କର୍ମା ଆଉ ମିଲମା ଭିଡ଼ିଓ ତ। ସେନୁ ଆସୁଛୁ ଭାଇ, ସେନୁ, ଏନୁ ହେଲା। ଏଆଡ଼ୁ ଆସୁଛୁ ଏନ୍ତା, ଏ ଉପରେ ଆସିଲା ପରେ ଫେର୍ ତଲେ, ତଲେ ଆସିଲା ପରେ। ଫାଇନାଲି ପ୍ରଭୁ ଭୋଲେନାଥ, ହର ହର ମହାଦେବ, ତାଙ୍କର ଦର୍ଶନ ହେଇଗଲା ଭାଇ। ମୋର୍ ଲାଇଫରେ ପହଲା ଜ୍ୟୋତିର୍ଲିଙ୍ଗ। ମୁଇଁ ମାନେ ମୁଡ୍ କିସନ ଥୋଇକରି ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼ ଭାଇ ସାହେବ, ପାଗଲ ହେଇଯିବ। ମାନେ 4 ଘଣ୍ଟା ୱେଟ୍ କଲା ପରେ ଭଗବାନକେ ଦର୍ଶନ କରିପାରିଛୁଁ ଆଉ ମୁଡ୍ କିସନ ଛୁଇଁ କରି ଲିଙ୍ଗକେ ଛୁଇଁ ପାରିଛୁଁ ଆଉ ଦର୍ଶନ କରିଛୁଁ। ବହୁତ ଖୁସି ଲାଗିଗଲା, ଦିଲକେ ସୁକୁନ ମିଲିଗଲା। ଆଉ ଲୋକର ଭିଡ଼ ଦେଖ କେତେ ଅଛନ୍, ଇ ପରିମାଣରେ ଲୋକ ଅଛନ୍ ଭାଇ, ବହୁତ ବହୁତ। ହେ ପ୍ରଭୁ ଭୋଲା ଶଙ୍କର, ତୁମେ ତ ପ୍ରଭୁ ସବକର ଦିଲରେ ବସି ଯାଏସ, ଯିଏ ଜାଣା ମାଗଲେ ଦେସ। ତ ମୋର କିଛି ନି, ବାସ୍ ସଂସାର ସବକୁ ଭଲରେ ରଖନ୍, ମୋର ପରିବାରରେ ଖୁସିରେ ରଖନ୍, ମୋର ଯେତେ ବି ସବସ୍କ୍ରାଇବର ଅଛନ୍ ସବକୁ ବହୁତ ଖୁସିରେ ରଖନ୍। ଆଉ ଏନ୍ତା ହିଁ ଜାନିଛ, ପ୍ରଭୁ ଶିବ ଯିଏ ର ଭକ୍ତ, ଭଗବାନ ତାଙ୍କର ଭକ୍ତର ମାନେ ତପସ୍ୟା ସହି ନି ପାରନ୍, ଯିଏ ଜାଣା ମାଗଲେ ନା ପଦେରେ ହଁ କରି କରି ଦେସନ୍। ତ ଆମର ବି ଅଛି, ଆମେ ପ୍ରଭୁ ଭୋଲେନାଥଙ୍କର ମନ୍ଦିର ଯେନ୍ ଅଛି କେଦାରନାଥ, ଆମର ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ ଆମେ ଯିମା ବା କାଶୀ ବିଶ୍ୱନାଥ ଧାମ ବାରାଣସୀ, ତାପରେ 3 ନମ୍ବର ଜ୍ୟୋତିର୍ଲିଙ୍ଗ ଆମର ଆସିଯିବା ଭାଇ ପ୍ରଭୁ ଶ୍ରୀ କେଦାରନାଥ। ଏଇଟା ହଉଛି ଆମର ପହଲା ଜ୍ୟୋତିର୍ଲିଙ୍ଗ। ଲାଇଫରେ ମୁଇଁ ଆଜି ତ କେନ୍ସି ଜ୍ୟୋତିର୍ଲିଙ୍ଗ ନେଇ ଯାଇଥିଲି, କିନ୍ତୁ ମୋର ଗୋଟେ ଜ୍ୟୋତିର୍ଲିଙ୍ଗ ପୁରା ହେଇଗଲା ଆଜି। ଏଇଟା ଏକ ସାଧା ମାସ ଭାଇ, ଯେତେବେଳେ ଶ୍ରାବଣ ମାସ ଆସିଯିବ ଏତେ ଭିଡ଼, ଏତେ ଭିଡ଼, ଭକ୍ତର ଭିଡ଼। ଭାବ ଯଦି ସାଧା ଦିନ ଆମକୁ 4 ଘଣ୍ଟା ଲାଗିଛେ ପ୍ରଭୁ ଭୋଲେନାଥର ଗୋଟେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରବା ଲାଗି ବୈଦ୍ୟନାଥ ଧାମର, ବେଲେ ଯଦି ଶ୍ରାବଣ ମାସ ଆସିଲେ କେତେ ଭିଡ଼ ହେବା। ଆଉ ପ୍ରଭୁଙ୍କ ମନ୍ଦିର ଦେଖେଇ ଦଉଛେ, ଦିଲ ସେ ଲେଖିଦିଅ ଜୟ ଭୋଲେନାଥ ମହାକାଲ। ଯିଏ ଜାଣା ଭାବସ ଭଗବାନକେ ଯେନ୍ ଯାହା ନାଁରେ ରାଖସନ୍ ସେ ନାଁରେ ଡାକିଦିଅ। ଦେଖ, ହର ହର ମହାଦେବ। ଏଇଟା ହচ্ছে ପ୍ରଭୁ ଭୋଲେନାଥଙ୍କର ମନ୍ଦିର, ଆଉ ଏଇନ ଅଛି ମାତା ପାର୍ବତୀର ମନ୍ଦିର। ଆମ୍ନା ସାମ୍ନାରେ ମା ପାର୍ବତୀ ମନ୍ଦିର ଆମ୍ନା ସାମ୍ନାରେ। ଏଇଟା ପ୍ରଭୁ ଭୋଲେନାଥ ବାବା ବୈଦ୍ୟନାଥ ଧାମ ଲେଖା ହେଇছে। ଦେଖ, ବହୁତ ଇତିହାସ ଅଛି ଭାଇ। ଓ ଇନ ଯେନ୍ ଲିଙ୍କଟା ଦେଖୁଛ, ସେ ଲିଙ୍କରେ ମୋର ମୁଡ଼ିଟା ମୁଇଁ ଥୁଇଥିଲି। ବହୁତ ଖୁସି ମିଳିଗଲା, ଏତେ ଖୁସି ମିଳିଗଲା ପ୍ରଭୁକେ ଦର୍ଶନ କରି କରି। ଏତେ ଦୂର ଆମେ ସାଇକେଲରେ ଆସିକରି ଆଜି ଧନ୍ୟ ହେଇଗଲି ମୁଇଁ। ମାନେ କେବେ ଆଜି ତକ ମୋତେ ଆଜି ହେଇଗଲା 18-19 ବର୍ଷ, ମୁଇଁ କେବେ ଆସିନାଇଥି, କିନ୍ତୁ ଫାର୍ଷ୍ଟ ଟାଇମ୍ ସାଇକେଲରେ ଆସିକରି ବହୁତ ଖୁସି ଲାଗୁଛେ, ଯେନ୍ଟାକି ଆପଣଙ୍କର ସପୋର୍ଟର ପ୍ୟାର ଲାଗି ହେଇପାରିছে। ଆଉ ଲୋକର ଭିଡ଼ ତ ଦେଖୁଛ, ଗହଲି ଆଜି କେନ୍ତା ଅଛେ। ଏବେ ତ ମୌସମ ବହୁତ ଭଲ ଅଛେ, ବର୍ଷା ବି ଝିପି ଝିପି ପଡୁଛେ, ପୁରା ଶ୍ରାବଣ ମାସ ଏନ୍ତା ଲାଗୁଛେ। ଆଉ ପ୍ରଭୁ ଭୋଲେନାଥଙ୍କର ଦୟା, ହେ ପ୍ରଭୁ ଭୋଲେନାଥ, ତମର ଏତେ ଦୟା, ତମେ ଭକ୍ତର ଏତ୍କି ଗୁହାରି ଶୁଣଛ। ଦର୍ଶନ କରିକି ଏନ୍ତା ଲାଗଲା କି ଆକ୍ଚୁଆଲି ଭକ୍ତର ଗୁହାରି ପ୍ରଭୁ ଭୋଲେନାଥ ଶୁଣସନ୍। ଭାଇ, ଯେ ମାନୁଛ ନା ପ୍ରଭୁ ଭୋଲେନାଥକେ ଦିଲ ସେ ଥରେ ଖାଲି ମାନ, ତମେ ଜାଣା ବଲବ ସେଟା କରିଦେବେ, ଯେନେ ବଲବ ସେନ ପହଞ୍ଚେଇ ଦେବେ। ମୁଇଁ କେବେ ଭାବି ନେଇଥି କି ମୁଇଁ ଇ ଜାଗାକେ ଆସିପାରମି, ସେଟା ବି ବାଇସାଇକେଲରେ ଆର୍ ବିନା କିଛି ପ୍ରୋବ୍ଲେମରେ, ବିନା କିଛି ଅସୁବିଧାରେ। ସେଟା ମୁଇଁ ନି ଆସି ଭାଇ, ପ୍ରଭୁ ଭୋଲେନାଥ ଆନିଛନ୍, ତାଙ୍କର ଆଶୀର୍ବାଦ, ତାଙ୍କର ସାହା ଭରସାରେ ସେ ହିଁ ଆନିଛନ୍, ଆମେ ନି ଆସବାର୍। ମା ସମଲେଇ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଭୋଲେନାଥ, ଏବେ ତିନି ଜଣ ମିଶ୍ରେ ଆମେ ଗୋଟେ ଜ୍ୟୋତିର୍ଲିଙ୍ଗ ତ ଦର୍ଶନ କରିଦେନୁ। ଏବେ ଆମକୁ କେଦାରନାଥ ଯିବାର ଅଛି, ପ୍ରଭୁ ରାମକେ ବି ସେ ବାଟେ ଦର୍ଶନ କରିକି ଯିମା। ଆଉ ନେକ୍ସଟ ଜ୍ୟୋତିର୍ଲିଙ୍ଗ ଅଛି ଆମର କାଶୀ ବିଶ୍ୱନାଥ ଧାମ ବାରାଣସୀ। ଚାଲ, ଇତିର ମାନେ ଏଇ ମନ୍ଦିରଟା ଇନ କେଁ ହେଲା, କେନ୍ତା କରାହେଲା, ସେଟା ଆଗକେ କହେମି ଗୋଟେ ଜାଗାକେ ଯିକରି। ଇନ ତ ବହୁତ ସାଉଣ୍ଡ ଆସୁଥିବା, ଜାଦା ଲୋକ ଅଛନ୍। ଆଉ ଯେନ୍ ମାନେ ବି ନି ଆସବାର, ଥରେ ନା ଥରେ ଆସିକରି ଯଦି ଶିବ ଭକ୍ତ ଭାଇ, ଯଦି ଶିବ ଶଙ୍କରକେ ଦିଲ ସେ ଚାହେଁସ ଆଉ ପ୍ରଭୁ ଭୋଲେନାଥକେ ମାନୁଛ, ତାହେଲେ ଥରେ ଆସିଯାଅ ଖାଲି ବାବା ବୈଦ୍ୟନାଥ ଧାମ ଦେଓଘର। ଏଇଟା ହচ্ছে ମେନ୍ ମନ୍ଦିର, ଯେନ୍ଟାକି ପ୍ରଭୁ ଭୋଲେନାଥଙ୍କର ତାଙ୍କର ଜ୍ୟୋତିର୍ଲିଙ୍ଗଟା ଅଛି। ଜ୍ୟୋତିର୍ଲିଙ୍ଗରେ ଅଛି ବାବା ବୈଦ୍ୟନାଥ ଧାମ। ଏଇଟା ଅଛି ମାତା ପାର୍ବତୀଙ୍କ ମନ୍ଦିର ସାମନେ ସାମନେ ହିଁ। ଆଉ ଯେନ୍ମାନେ କିଛି ମନ୍ନତ ମାଗିଥିସ ପାର୍ବତୀ ମନ୍ଦିର, ପ୍ରଭୁ ଶିବନାଥ ଭୋଲେନାଥଙ୍କ ମନ୍ଦିରରେ ଧାଗା ବାନ୍ଧସନ୍ ଭାଇ। ଏଇ ଧାଗାଟା ହେଲା, ଯାର ଯଦି ମନ୍ନତ ଥିବା କି ମନ୍ନତ ପୁରା କରବାର ଥିଲେ ଏଇ ଜିନିଷଟା ବାନ୍ଧସନ୍। ଦେଖ, ଜୟ ଭୋଲେ। ବହୁତ ଭିଡ଼। ଆଉ ଏଇନା ଫୁଲ ଚଲ ସବୁ ଜିନିଷ ମିଳି ଯାସି। ଭକ୍ତ ଦେଖ କେତେ ଭିଡ଼ ଅଛନ୍, ବହୁତ ଖୁସି ଲାଗିଗଲା, ଦିଲକେ ସୁକୁନ ମିଳିଗଲା। ପ୍ରଭୁ ଭୋଲେନାଥର କଥା ତ ଜାଣିଛ ଭାଇ, ଯାହା ମାଗବ ତାହା ତଥାସ୍ତୁ ହେ। ବାସ୍ ମାଗି ଦେଇଛୁଁ, ବାସ୍ ତାଙ୍କର ଆଶୀର୍ବାଦ ଦରକାର, କିଛି ଦରକାର ନାହିଁ ଭାଇ। ଚାଲ। ସବୁ ପ୍ରକାର ମିଠା, ସବୁ ପ୍ରକାର ପ୍ରସାଦ ମିଳିଯିବା। ଯେତେ ଜିନିଷ ବି କିନବ ସବୁ ମିଳିଯିବ, ହର ପ୍ରକାର ଜିନିଷ। ଦେଖ, ମୀନା ବଜାର ଯେନ୍ତା ନି ସେନ୍ତା ପୁରା ସବୁ ସାମାନ ଘିନି ପାରବ। ଦେଖ, ହର ଜିନିଷ। ହର ହର ମହାଦେବ, ଜୟ ବଜରଙ୍ଗବଲି। ଲୋକର ଭିଡ଼ ଦେଖ, ବହୁତ ଭିଡ଼। ଆମେ ମନ୍ଦିର ପଳେଇ ଆସିଛୁ, ଏତେ ଭିଡ଼ ନା ଭାଇ, ମନ୍ଦିର ଭିତରେ ପାଗଳ ହେଇଯିବ। ଆଉ ଆମେ ଅଛୁ ଏବେ ଶିବ ଗଙ୍ଗା ପାଖେ। ଶିବ ଗଙ୍ଗା ହେଲା, ଶିବ ଗଙ୍ଗା କେନ୍ତା କର ହେଲା ଆଉ ମନ୍ଦିର କେନ୍ତା ପ୍ରତିଷ୍ଠା ହେଇଛେ, ମନ୍ଦିର କେଁ ଇନ ଭଗବାନ ଇନ କେଁ ଗୋଟେ ଜ୍ୟୋତିର୍ଲିଙ୍ଗ ପୂଜା ପାଉଛନ୍, ସେ ବିଷୟରେ ମୁଁ କହିବି। ଜଷ୍ଟ 2ରୁ 3 ମିନିଟ୍ ହେବା, ଜଷ୍ଟ ଟିକେ ଦେଖନ୍, ଜାଣିପାରବେ। ଆମେ ଯଦି ଇନକେ ଆସିଛୁ, ଏଥିରେ ଯଦି ଇତିହାସ ନେଇ ଆନମା, ଗାଥା ନେଇ ଆନମା, ତ କାଁ ଲାଭଟା କାଣା କହ ଆସିକରି? ଏଇଟା ହଉଛେ ଶିବ ଗଙ୍ଗା ଭାଇ, ଗଙ୍ଗା ଜଳଟା ଏଇଟା, ବୁଝିଲ କି ନି? ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆମେ ପ୍ରଭୁ ଭୋଲେନାଥର ଦର୍ଶନ କରିସାରିଛୁ। ଭାରତରେ 12ଟା ଜ୍ୟୋତିର୍ଲିଙ୍ଗ, ଚାରିଟା ଧାମ ଅଛି ଭାଇ। ଗୋଟେ ଧାମ କମ୍ପ୍ଲିଟ୍ ହେଇଗଲା ଜଗନ୍ନାଥ ଧାମ, ଦୁସରା ଆମର ହେଇଗଲା ଗୋଟେ ଜ୍ୟୋତିର୍ଲିଙ୍ଗ ଯେନ୍ଟାକି ବୈଦ୍ୟନାଥ ଧାମ ଦେଓଘରରେ। ବାବାକେ ଦର୍ଶନ କରି କରି ବହୁତ ଖୁସି ଲାଗଲା। ହେ ପ୍ରଭୁ ଭୋଲେନାଥ, ଆମକୁ ଆପଣଙ୍କର ଆଶୀର୍ବାଦ, ଆପଣ ହିଁ ଆମର ସାହା ଭରସା। ତୁମେ ଆମର ସାହା ଭରସା, ତମେ ଏକା ମାରବ, ତମେ ଏକା ତାରବ। ଆଉ ଆଜି ଆମକେ ଘର ଛାଡ଼ିକରି ଆସବାର 17 ଦିନ, 17 ଦିନ ଆମକେ ଦର୍ଶନ ଦେଲେ। ଆମକେ ଖାଲି କେଦାରନାଥ ଭଲସେ ନିଅ। ଆଉ ମୋର ଯେତେ ସବସ୍କ୍ରାଇବର ଅଛନ୍, ମୋର ପରିବାର ଅଛନ୍, ଆମର ଦୁନିଆର ଯେତେ ବି ଲୋକ ଅଛନ୍, ପଶୁ ପକ୍ଷୀ ଅଛନ୍, ଜୀବଜନ୍ତୁ ଅଛନ୍, ସବକୁ ଖୁସିରେ ରଖନ୍। ଏନ୍ତା ନି ଯେ ଆମକୁ ଏକଲା ଖାଲି, ସବକୁ ସୁଖ ଦିଅନ୍, ସବକୁ ଦୁଃଖ ଦିଅନ୍, ଦୁଃଖ ଦିଅନ୍ ଆଉ ଖଣ୍ଡନ କରନ୍। ଆଉ ଏବେ ଅଛୁ ଆମେ ଦର୍ଶନ କରିକି ଆସିକରି ଶିବ ଗଙ୍ଗାରେ। ଯେନ୍ ଶିବ ଗଙ୍ଗାଟା ଦେଖୁଥିନି, ଏଇଟା ହଉଛେ ଶିବ ଗଙ୍ଗା। ଆଉ ଏଇନ ରାବଣ ପରିସ୍ରା କରିଥିଲେ ଭାଇ, ହେଲା। ଇଥି ସବୁ କିଛି ବିଷୟରେ ଆମେ ରୁମ୍କେ ଯିମାର ବତାମା। ଇନ ବହୁତ ସାରା ଭଏସ୍ ଆସୁଛେ, ଶୁଭେ ନେଇ କିଛି ନେଇ। ଆଉ ଦେଖ, ଏଇଟା ହଉଛେ ଶିବ ଗଙ୍ଗା। ଚାଲ। ଦର୍ଶନ କରିକରି ଫିରିଦେନୁ, ଆପଣମାନେ ବି ଦେଖିଲେ। ଆଉ କିଛି କ୍ଷମା ଏବେ ଭୋଗ ବି କଲାନ। ତାର ସାଙ୍ଗେ ସାଙ୍ଗେ ଯିମା ଏବେ ଆମେ ଧର୍ମଶାଳାକେ, ଆଉ ସବୁ ଜିନିଷ ପ୍ୟାକ୍ କର୍ମା, ବାହାରି ଯିମାନ 1-2 ବଜେ ଆଡ଼େ। କେନ୍ ଆମକେ ବହୁତ ଦୂର ଯିବାର ଅଛି ଜାନିଛ। ଇନ ଯଦି ଟାଇମ୍ ରହିଯିମା ବେଲେ ଟାଇମ୍ ଆମର ୱେଷ୍ଟ ହେତେ ଯିବା। ୱେଷ୍ଟ ତ ନେଇ, ମାନେ ଭଗବାନର ଜାଗାରେ ରହିଲେ ୱେଷ୍ଟ ନି ହେ, ଲେକିନ୍ ଆମର ଟାଇମ୍ ଆର୍ ବିତେଲ ଯିବା, ବୁଝିଲ କି ନି? ଆମକେ ବହୁତ ଦୂର ଯିବାର ଅଛି ନା। ଫିର୍ ସେ ସକାଳ ନୁ ବେଲେ ସିଙ୍ଗଡ଼ା ସମୋସା ଗରମ ଜିନିଷ ନେଇ ଖାଇଲେ ସେ ମନା କରଛ, କିନ୍ତୁ ଖାଇବା ବାଧ୍ୟ। ପ୍ଲେଟ୍ ବି 20 ଟଙ୍କା। ଆଉ ତାଙ୍କର ଫେଭରେଟ୍ କାଲକେ ଠାନୁ ମୁଇଁ ଚେଞ୍ଜ କରିବି ନା, ମୁଇଁ ନେଇ ଖାଏ ସିଙ୍ଗଡ଼ା ସମୋସା। ସେ ଖାଇଲେ କ'ଣ ଦେହ ଖଟ, ସେ ଖାଇଲେ ଖାଇବେ ସିଙ୍ଗଡ଼ା ସମୋସା। ମୁଇଁ କାଲକେ ଠାନୁ ଚେଞ୍ଜ ମୋରଟା, ଭଲ୍ ପ୍ରୋଟିନ୍ ଜିନିଷ, ଏନର୍ଜି ଜିନିଷ। ଏନ୍ତା ବି ତ ଏମିତି ଅଛତ ନା, ଯେନ୍ତା କରୁଛ ଯେ ପୁରା ଏମିତି ହେଇଯିବି ବୋଲୁଛନ୍, ବୁଝିଲ କି ନି? ଚାଲ କିଛି ନାଇଁ, ମୁଇଁ କାଲକେ ଠାନୁ ଚେଞ୍ଜ ହେବା ମୋରଟା। ହଁ, ବ୍ରେକଫାଷ୍ଟ ତ ଖରାପ କରି ବସବା, ଗରମ ଗରମ ଖାଇତେ ବସଲେ ଶକ୍ତି କମି ବସୁଛେ ଆମର, ବୁଝିଛ କି ନି? ଏଟା ସତ କଥା। ଫେଭରେଟ୍ ସୁନା ହେ, ଛନେ କର ଖୋଜେ ଖାଲି। ଚલો। ଆଉ ଦର୍ଶନ କରିସାରିନ ଭୋଲେନାଥର, ଆଉ ଆମେ ପଳେଇ ଆସିନୁ ରୁମ୍କେ। ଆଉ ଟିକେ ମସ୍ତ ଫ୍ରେଶ୍ ଲାଗଲା, ମୁହଁ ମୁହାଁ ଧୋଇକରି ଫ୍ରି ଅଛେ ଏବେ। ଆଉ ଏବେ କହିଦେଛେଁ ଭାଇ ମୁଇଁ କାହାଣୀଟା କି ଭଗବାନ ଇନ କାଏଁ ଯେ ଆକ୍ଚୁଆଲି ପୂଜା ପାଏସନ୍। କାଣା ହେସି, ଥରେ ରାବଣଟା ତପସ୍ୟା କରୁଥିସନ୍, ଲଙ୍କପତି ରାବଣ ସେ ତପସ୍ୟା କରସନ୍, ଘୋର ତପସ୍ୟା, ଘୋର ତପସ୍ୟା, ଏତେ ତପସ୍ୟା କରସନ୍, ତପସ୍ୟାରେ ଲୀନ ହେଇକରି ପ୍ରଭୁ ଭୋଲେନାଥକେ ବର ମାଗସନ୍। ଆଉ ଭୋଲେନାଥର ଭକ୍ତ ଏ ସେ, ଶିବ ଭକ୍ତ ଏ। ତ ଭୋଲେନାଥ ତ ତଥାସ୍ତୁ ବାଲା ଜାନିଛ, ଜାଣା କହ ଦିଲ ଖୋଲି କରି ତଥାସ୍ତୁ, ଘର ଦେବେଲେ ବି ତଥାସ୍ତୁ, ଆର୍ ଦ୍ୱାର ଦେବେଲେ ତଥାସ୍ତୁ, ତୋର ଘର ଦ୍ୱାର କେ ଦେଇଦେଲେ ବି ଭଗବାନ ଦେଇଦେବେ, ହେନ୍ତା ଲୋକ ପ୍ରଭୁ ଭୋଲେନାଥ, ଯିଏ ଯଦି ଦିଲ ସେ ଭକ୍ତି କରବେ। ତ ଠିକ୍ ଅଛେ, ଚାଲ, ତତେ ମୁଇଁ ଆଶୀର୍ବାଦ ଦେଇଦେନି, ତଥାସ୍ତୁ, ଜାଣା ମାଗବୁ ସେଟା ଦେମି, ପକ୍କା ଦେମି, ତୋର ବରରେ ମୁଇଁ, ମାନେ ତୋର ତପସ୍ୟାରେ ମୁଇଁ ସନ୍ତୁଷ୍ଟ ପରେ ଜାଣା ମାଗବୁ ସେଟା ଦେମି। ନାଇଁ, ମୁଇଁ ତମକେ ନେଇକରି ଯିବାର ଅଛି। ଆଚ୍ଛା, ବଡ଼ା ବିଚିତ୍ର କଥା, ମତେ ନେଇକରି ଯିବ ଶିବ ଭଗବାନକେ, ମୁଇଁ ତମକେ ନେଇକରି ଯିବି ବୋଲছে। ଠିକ୍ ଅଛେ ବାବୁ, ନେଇକରି ଯିବୁ, ଗୋଟେ ଖାଲି ଇନ ଗୋଟେ ମାତ୍ର ଖାଲି ରୁଲ୍ ରହବା, ମାନେ ମୋର୍ ହିସାବ, ଏବର ହିସାବରେ କହିଦେଉଛେ, ରୁଲ୍ ରହବା। ତ ଭଗବାନ ହେନ୍ତା ବୋଲସନ୍, ରୁଲ୍ ରହବା ବୋଲେ ରାବଣ କହେସି, ରୁଲ୍ କାଣା କହିଦିଅ ଆଜ୍ଞା, ମୁଇଁ ଆପଣକେ ମହାପ୍ରଭୁ ମୁଇଁ ନେଇକରି ଯିବି ଶ୍ରୀଲଙ୍କାକେ, ଲଙ୍କପତି ମାନେ ଲଙ୍କାକେ ନେଇକରି ଯିବି ବୋଲছে। ଠିକ୍ ଅଛେ, ତ ରୁଲ୍ଟା ହଉଛେ ମତେ ଇନୁ ଉଠାବୁ ଭାରତରୁ ତୁଇ ନେଇକରି ଯିବୁ, ବାକି କେନ୍ସିନ ମଡ଼ାବା ନାଇନ, ଆର୍ ଯଦି ମଡ଼େଇ ଦେଲେ ବୋଲେ ମତେ ଆର୍ ଉଠେଇ ନି ପାରୁ। ବୋଲେ ରାବଣ ଭାବସି, ଠିକ୍ ଅଛେ, ମୁଇଁ ପୁରା ବୋହିମି ବେଲେ କାଣା ଲଙ୍କାରେ ଥୁଇମି ଡାଇରେକ୍ଟ ନେଇକରି ବୋଲସି। ବୋଲେ ଠିକ୍ ଅଛେ, ବେଲେ ଭଗବାନକୁ ଉଠାସି, ଭଗବାନ ବି ଓକେ, ରାବଣ ବି ଓକେ, ଉଠାସି ଭଗବାନକେ, ଚାଲସି। ରାସ୍ତାରେ ଯୋଉଥିସି ଦେଖସନ୍ ବ୍ରହ୍ମା, ବିଷ୍ଣୁ, ସବୁ ଲକ୍ଷ୍ମୀ, ସରସ୍ୱତୀ, ଗଙ୍ଗା ମାତା ସବେ ଦେଖସନ୍। ଆରେ ବଡ଼ା ବିଚିତ୍ର କଥା, ଯଦି ପ୍ରଭୁ ଶିବକେ ପିଟି ନେବା ତ ମହା ମୁସ୍କିଲ କଥା, ଦୁନିଆ ବୁଡ଼ି ଯିବାର, ଏଟା କେନ୍ତା କର୍ମା ଆମେ? କିଛି ଗୋଟେ ଉପାୟ ପାଞ୍ଚିବାକେ ପଡ଼ବା। ତାରପରେ ଭାବସନ୍ ଭଗବାନ, ମୁଇଁ ନିଜେ ଯିବି ପାଖ୍କେ, ଆଉ ଗଙ୍ଗା ମାତା କହେସନ୍, ତୁଇ ତାର୍ ନକେ ୟୁରିନ୍ ହିଁ କରି ଯା, ମାନେ ଏକ ହିସାବରେ ଯା। ସେ ଯେନ୍ତା କି ଏକ ଯିବା ମାନେ ଯୋଉଥିବା ଯୋଉଥିବା ଇଆଡ଼େ ମତେ ଧରେଇଦେବା, ମୁଇଁ ତାକେ ଭଗବାନକେ ଥୁଇଦେବି, ଥୁଇଦେଲେ ଆର୍ ନେଇ ନେଇପାରେ। ଠିକ୍ ଅଛେ, ରାବଣ ତ ଚାଲିଛି ତାର୍ ବାଟେ, ଭଗବାନ ପଲେଇ ଆସନ୍ ବିଷ୍ଣୁ, ଆଉ ଗୋଟେ ଛୁଆ ରୂପରେ ଆସନ୍, ଆଉ ଆସନ୍ ଲେକିନ୍ ନି ଦେଖିବନ୍। ତ ଗଙ୍ଗା ମାତା ପଲେଇ ଆସନ୍ ରାବଣର ୟୁରିନ୍କେ, ଏକକେ, ମାନେ ଏକକେ ଆସିଲେ ତ ଲାଗ୍ବା ନା ଭାଇ, ପୁରା ରେସ୍ ଲାଗ୍ସି, କାଁ କରବା, ଥୁଇବା, ଥୁଇ ତ ନି ପାରେ, ଯଦି ଥୁଇଦେଲା ମାନେ ଅସୁବିଧା ହବା ଜାନିଛ, ନାଇଁ ଉଠେଇ ପାରେ ଭଗବାନକେ। ତ ରାସ୍ତାରେ ଭଗବାନ ବିଷ୍ଣୁ ଦିସନ୍, ତ ଦେଖସି ଛୁଆ ହିସାବରେ, ବାବୁ ଥେ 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 ଥେ।
କାଁ ହେଲା ଆଜ୍ଞା? ନାଇଁ, ଏ ଧରିତା ମୁଇଁ ଯୋଉ ଏକ ମାସ ବାଦ ତୁଇ ଘୁଚବୁ ନି କେନ୍ ସିଆଡ଼େ 2 ଘଣ୍ଟା କି 3 ଘଣ୍ଟା। ଠିକ୍ ଅଛି, ମୁଇଁ ନାଇଁ ଘୁଚା ବୋଲସି। ବିଚାରେ ଯାସି ଏକ କି ରାବଣଟା ଭଗବାନ ବିଷ୍ଣୁ ଧରିଛନ୍, ଧରସନ୍ ଯିଏସି ଗଙ୍ଗା ମାତା କସନ୍, ତୁଇ ପୁରା କଣ୍ଟିନ୍ୟୁ ଚାଲବୁ 5, 6, 7 ଘଣ୍ଟା। ଚାଲିଛେ, ଏକ କରୁଛେ, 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 ଯେନ୍ଟାକି ହଉଛେ ଶିବ ଗଙ୍ଗା, ଯେନ୍ କି ମୁଁ ବସିଥିନି ଆର୍ ଦେଖାନି, ଦେଖିଦିଅ ଟିକେ ସିନ୍ ଟିକେ। ଏଇଟା ଶିବ ଗଙ୍ଗା, ଏଇଟା ହଉଛେ ଶିବ ଗଙ୍ଗା, ହେଲା। ଆଉ ଏଇ ଗଙ୍ଗାରେ ସେ ମାନେ ରାବଣଟା ଏକ କରିଥିଲେ ଏଇ ପାଣିଟା। ଏଇଟା ହଉଛି ଶିବଙ୍କର ଗଙ୍ଗା, ମାନେ ଗଙ୍ଗା ମାତା ଏଇଟା ହେଲା, ମାନେ ଏକ ନି ସେ ୟୁରିନ୍ ନି ସେ, ଏଇଟା ହଉଛି ଗଙ୍ଗା ମାତା, ଏଇଟା କୁହାଯାଏ ଶିବ ଗଙ୍ଗା। ତ ତାପରେ କାଁ ହେସି, ବିଚରା ଏକ କରୁଛି ବୋଲେ ଇଆଡ଼େ ଭଗବାନ ବିଷ୍ଣୁ ଆର୍ କାଁ ଥୁଇ ଦେସନ୍, ତାପରେ ଗଙ୍ଗା ମାତା ଛାଡ଼ି ଦେସନ୍। ଆସି ରାବଣ ଦେଖସି ମୋଡ଼ି ଦେଲା, ହେଲା, ସରିଗଲା କଥା। ଆର୍ ଯେନ୍ନ ମଡ଼ା ଯାଏସି, ଯେନ୍ନ ମଡ଼େଇ ଦେଇଛନ୍, ସେଟା ହଉଛେ ପ୍ରଭୁଙ୍କର ଜ୍ୟୋତିର୍ଲିଙ୍ଗ, ଯାହାକେ କୁହାଯାଏସି ବାବା ବୈଦ୍ୟନାଥ ଧାମ ଦେଓଘର। ଯେନ୍ ଲିଙ୍ଗକେ ଆମେ ଦର୍ଶନ କରୁ ଛୁଇଁ କରି, ମୁଡ଼ ଛୁଇଁ କରି, ସେଟା ହଉଛେ ବାବାଙ୍କର ଜ୍ୟୋତିର୍ଲିଙ୍ଗ। ଆର୍ ସେନ ମାନେ ଭଗବାନ ମଡ଼େଇ ଦେଇଥିଲେ, ଆଉ ରାବଣଟା ସେନୁ ଜଷ୍ଟ 2ରୁ 400 ମିଟର ଆଗକେ ସେଟା ପରିସ୍ରା କରି ଯାଇଥିଲେ। ଏନ୍ତା କିଛି ବାବାର କାହାଣୀ ଆଉ ବାବାଙ୍କର ମହିମା। ସେଥିର୍ଲାଗି ଆଜି ବୋଲିକରି ପୁରା ବିଶ୍ୱରୁ ଇନକେ ପୁରା ଏତେ ଭିଡ଼ ଭାଇ, ଏତେ ଭିଡ଼, ଶ୍ରାବଣ ମାସେ ଦେଖି ନି ପାର। ଆଜି ଆମେ 4 ଘଣ୍ଟା ପରେ ଭଗବାନକେ ଦର୍ଶନ କରିପାରିଛୁ। ଏନ୍ତା କିଛି ପ୍ରଭୁ ଭୋଲେନାଥଙ୍କର କାହାଣୀ। ଓ ରାତିରେ ଆମକୁ ବହୁତ ବଢ଼ିଆ ଭାଇ ଜଣେ ମିଲିଥିଲେ, ଆଜ୍ଞା ଜଣେ ମିଲିଥିଲେ, ସେ ଆମର ସୁନ୍ଦରଗଡ଼ର। ତାଙ୍କର କ୍ଲିପ୍ କେତେଟା ଅଛି ଦେଖିଦିଅ ରାତିରେ, ସେଟା ଗଲା ରାତିରେ ଦେଖିଦିଅ।
କରିକିରା ପୁରୀ ଗଲେ, ପୁରୀନୁ ଦର୍ଶନ କରିକିରା ବାଲେଶ୍ୱର, ବାରିପଦା ହେଇକିରା, ତୁମର ଗାଁ ହେଇକିରା ଟାଟା ଗଲେ।
ପୁରୀରୁ ହଁ, ସେନ୍ତା ହେଇକରି ଆମେ ଆସୁଛୁ। ଆର୍ ଆମେ ଯିମା ଫେର୍ କେଦାରନାଥ, ଆମକେ ଲାଗ୍ବା ଫିର୍ ସେ 2 ମାସ।
ଫେର୍ ଆଇନେ ସାଇକେଲ କେଦାରନାଥ।
ଏଟା ଆମକୁ ବସ୍ ବୋଲେ ଆପଣ କେନ୍ ସବେ ପୁରା?
ଆମେ ସୁନ୍ଦରଗଡ଼।
ସୁନ୍ଦରଗଡ଼ର ସବେ?
ହଁ, ସବେ ସୁନ୍ଦରଗଡ଼।
ପରିବାର ନ?
ହଁ। ମାନେ 1600 କିଲୋମିଟର ସାଇକେଲ ଚଲାଲେ ନ, 16 ଦିନ ଭୋଟ ଦେଇକିରା ଡେଲି ସାଇକେଲ ଚଲାଉଛନ୍।
ଭୋଟ ଦେଇକିନା। ଆଜ୍ଞା ବି ଆମର ସମ୍ବଲପୁରିଆ ଲୋକ, ବହୁତ ବହୁତ ଭଲ ଲାଗଲା ଆଜ୍ଞା ମିଲିକରି, ବହୁତ ଖୁସି ଲାଗଲା। ଆମକେ ଆସିକରି ମନ୍ଦିର ସବୁ କିଛି ଦେଖେଇ ବି ଦେଲେ। ଆଉ ଆପଣଙ୍କର ନାଁ ଆଜ୍ଞା?
ମୋର ନାଁ ଅନିଲ କୁମାର ସାହୁ।
ଅନିଲ କୁମାର ସାହୁ। ମୋର ନାଁ ସୁନୀଲ କୁମାର ହଂସ।
ସୁନ୍ଦରଗଡ଼ରେ ରହିସି। ଆମେ ବି ପୁରା ପରିବାର ଥି ଆସିଲୁ। ଯେ ଆପଣକେ ଦେଖିଲୁ ବୋଲେ ବେଶୀ ଖୁସି ଲାଗଲା କି ଆପଣ ଇନେ ଆସିଲେ ସାଇକେଲରେ, ମାନେ 1600 କିଲୋମିଟର ଆପଣ ସାଇକେଲ ଚଲାଇଲେ, ଆମକେ ଦେଖିକି ବହୁତ ଖୁସି ଲାଗଲା।
ଆଜ୍ଞା, ଆଉ ଆମେ ଯେନ ଖାନା କତେନ ସେନ ମିଲନା, ବହୁତ ଖୁସି ଲାଗଲା ଜାନି ପାରଲେ। ଆଉ ଇନ ଅଛନ୍, ମୁଇଁ ବି ଜାନି ପାରନି କି ସମ୍ବଲପୁରିଆ ଲୋକ ଆସିଛନ୍, ଆମକେ ବି ଖୁସି ଲାଗଲା ଟିକେ।
ନାଇଁ, ସମ୍ବଲପୁରିଆ ନି, ଆମେ ସୁନ୍ଦରଗଡ଼ିଆ।
ହଁ, ସମାନ କଥା, ସମ୍ବଲପୁର ବୋଲେ ଆମର ଏରିଆର ଗୋଟେ କଥା ନା, ସୁନ୍ଦରଗଡ଼ିଆ ଆମର ଦି କଥା ହଉଛନ୍ ନା।
ହଁ।
ଆଉ ଆପଣ କେନ୍ତା ଲାଗଲା ମନ୍ଦିର ବୁଲିକରି, ଭଗବାନ ଦର୍ଶନ କରି?
ବହୁତ ବଢ଼ିଆ, ଏକଦମ ଏତ୍କି ବଢ଼ିଆ। ମୁଇଁ 20 ବରଷ ସାଇଜ୍ ଥିବି, ଲେକିନ୍ ମୁଇଁ ଏମିତି ଦର୍ଶନ କେବେ ନାଇଁ କରି।
ଏଇଟା ଫାର୍ଷ୍ଟ ଟାଇମ୍ କରିଛନ୍ ନାଇଁ?
ଫାର୍ଷ୍ଟ ଟାଇମ୍। ମୁଇଁ କେବେ ଶିବକେ ମୁଇଁ ଛୁଇଁ ନାଇଁ ପାରିଥିଲି, ମାନେ ଆମର ଇଏ ହଁ, ଲିଙ୍ଗ କେବେ ଛୁଇଁ ନାଇଁ ପାରିଥିଲି।
ଲିଙ୍ଗକେ, ହଁ। ଜ୍ୟୋତିର୍ଲିଙ୍ଗ।
ଲେକିନ୍ ଇ ବରଷ ସଭ୍ୟ ଆମର ସମସ୍ତ ପରିବାର ବଢ଼ିଆ ସେ ଛୁଇଁଲୁ, ବହୁତ ବଢ଼ିଆ ଲାଗଲା।
ଛୁଇଁଲୁ।
ଦେଖୁନ୍ ଆଜ୍ଞା, ଆମର ଏଇଟା ଗୋଟେ ଆସ୍ଥା ଥି ଆମେ ଏରା ଆଏସୁ। ଖୁସି ଲାଗ୍ସି, ଚલો। ଆସ୍ଥା ଅଛି କି ଆମର ଛୁଆ, ମୋର୍ ଛୁଆ, ମୋର୍ ଭାଇର ଛୁଆ ଏଖେନ୍ ମେଡିକାଲ ଭବାନୀପାଟଣାରେ ପାଇଲା। ଏଇ ଆସ୍ଥା ଲାଗି ପାଇଲା। ମୋର୍ ଛୁଆ ବି ଜେଇର ଏଖେନ୍
ଭଗବାନ ଆଶୀର୍ବାଦ, ହଁ, ଏଟା। ହଁ, ଏନ୍ତା କିଛି ଥିଲା ଆଜିର ଭିଡ଼ିଓଟା। ତ ପ୍ରଭୁଙ୍କର ଦର୍ଶନ ହେଇଗଲା, ସବକେ ଭଲସେ ରଖନ୍, ଆମକୁ ଭଲସେ ନିଅନ୍, ବାସ୍ ସଂସାର ପଶୁ ପକ୍ଷୀ ଜୀବଜନ୍ତୁ ସବକେ ଖୁସିରେ ରଖିଥିବେ ବୋଲି ମୋର ଆଶାର ବିଶ୍ୱାସ। କାହିଁକି ସେ ଭୋଲାନାଥ, ସେ ଚାହିଁଲେ ତାଣ୍ଡବ ନାଚିଦେଲେ ଆମ ଦୁନିଆ ହଲି ଯାସି ଭାଇ। ଆର୍ ସେ ଖୁସି ଥିଲେ ତଥାସ୍ତୁ ବୋଇଲେ ସବୁ କିଛି ମିଳି ଯାସି। ତ ଦିଲ ସେ ଲେଖିଦିଅ, ଜୟ ଭୋଲେନାଥ, ହର ହର ମହାଦେବ, ହର ହର ମହାଦେବ। ଆଉ ଏତେ ହିଁ ଥିଲା ଆଜି ଭିଡ଼ିଓଟା। ଯେନକୁ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ କରିଦେବ ଲାଇକ୍, ଚ୍ୟାନେଲ୍ ଯଦି ପହଲା କରି ଆସିଛ, ଚ୍ୟାନେଲ୍ କରିଦେବ ସବସ୍କ୍ରାଇବ୍, ଆଉ ज़्यादा से ज़्यादा ସେୟାର କର ଭିଡ଼ିଓକେ ଭାଇ। ଏତେ ମାନେ ଆସୁଛୁ ଆମେ ଭକ୍ତିରେ, ବାସ୍ ଆପଣମାନେ ଦେଖୁଛନ୍ ତ ଲୋକ ବି ଜାଣିପାରନ୍ କି ଆମେ ଯାଉଛୁଁ, ଦେଖୁଛୁଁ ବୋଲିକରି ବାଇସାଇକେଲରେ। ଆଜି ଆମକୁ 17 ଦିନ ଗଲା, 17 ଦିନ ଆମେ 1400 କିଲୋମିଟର କ୍ରସ୍ କରିସାରିଛୁଁ। ଆଉ ମିଲମା ଚାଲ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଜି ଆମେ ଇନୁ ବାହାରି ଯିମାନ, ଆଉ ଯଦି ଲେଟ୍ କର୍ମା, ଆମର ସମୟ ଇଆଡ଼େ ଗଡ଼ତେ ଯିବା ଭାଇ। ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟ ଗୋଟେ ଏନ୍ତା ଜିନିଷ ନା, ମଣିଷର ସମୟ ହିସାବରେ ଯଦି ନେଇ ଚାଲବ ତ ସମୟ ଦିନେ ମଣିଷକେ ବଦଲେଇ ଦେବା। ନିଜେ ଯଦି ସମୟ ହିସାବରେ ଚାଲବ ନା, ତୁମେ ବହୁତ ଆଗକେ ଯାଇପାରବ, କିନ୍ତୁ ଅଲସୁଆ ହେଇଯିବ ନା, ସମୟ ତମକେ ଏନ୍ତା କରିଦେବା, ପୁରା ବର୍ବାଦ ହେଇଯିବ। Thank you, ଧନ୍ୟବାଦ। ଜୟ ମା ସମଲେଇ, ଜୟ ଜଗନ୍ନାଥ, हर हर महादेव। मिलते हैं ନେକ୍ସଟ ବ୍ଲଗ।